ଯୋଉମାନେ ଏ ଦି ଜଣଙ୍କୁ ଦେଖିକି ଆଜିକାଲି ସେଲ୍ଫି ନେଉଛନ୍ତି, ଯଦି ସେମାନେ ସେଲ୍ଫି ନ ନେଇକି ସେମାନଙ୍କୁ ରାସ୍ତାରେ ଦି ଗୋଇଠା ପକେଇଥାନ୍ତେ, ତାହେଲେ ଆଜି ଆମମାନଙ୍କୁ ଏତେ ଯାତ୍ରା ଦେଖିବାକୁ ପଡ଼ିନଥାନ୍ତା।
ତ ଏ ନାରୀଟାକୁ ନ୍ୟାୟ ଦରକାର।
ନାରୀକୁ ନ୍ୟାୟ ଦରକାର। ନାଇଁ, ଆମେ ବି ଚାହୁଁଛୁ ଯେ ନାରୀକି ନ୍ୟାୟ ଦରକାର, କିନ୍ତୁ ଏଠି ନାରୀ କିଏ? ଇଲୋ ଇଲୋ, ଇଏ ନିଜକୁ ନାରୀ ବୋଲି କହୁଛି। ଆରେ ଦିଦି, ତମେ ନାରୀ ନୁହଁ, ତମେ ନାରୀ ନାଁରେ ନାରୀ ଜାତିର କଳଙ୍କ।
ସେଟା ଦେଶବାସୀ ଦେଖନ୍ତୁ ଯେ ପୁଅଟା କେତେ ମିଛ କହୁଛି କି ସତ କହୁଛି।
ହଁ, ଦେଶବାସୀଙ୍କର ତ ଆଉ କିଛି କାମ ନାହିଁ ନା, ମାନେ ଭାକୁର ଝୋଳ ଖାଇବା ଛାଡ଼ିକି ଏଠି ଟୁଙ୍ଗୁରୁ ଭୋଳର ନ୍ୟୁଜ୍ ଦେଖିବେ। ମାନେ ଏ ଦିଟାଙ୍କର ତ ଲାଜ ସର ବୋଲି କିଛି ନାହିଁ। ଆଉ ଥିଲେ କ'ଣ ଏମିତି ରାସ୍ତାରେ ଆଉ ଥେଇ ଥେଇ ହେଇ ନାଚିଥାନ୍ତେ କି?
ଇଜ୍ଜତ ପଡ଼ିଲା ତ ବାରମ୍ବାର ଭାଇରାଲ କଲେ ସେ ଗୋଟିଏ ଇଜ୍ଜତ, ଆଉ ଥରେ କହିଲେ ବି ସେ ଗୋଟିଏ ଇଜ୍ଜତ। ମୋ ଇଜ୍ଜତ ଆଉ ଫେରିବନି। ଫେରିବ କାହିଁକି? ଟୁଙ୍ଗୁରୁ ଭୋଳ ଯେତେବେଳେ ଫେରେଇବ, ସେତେବେଳେ ଫେରିବ ମୋ ଇଜ୍ଜତ।
ହଁ, ତୋ ଇଜ୍ଜତଟାକୁ ତ ସେ ଠୁଙ୍ଗାରେ ପୁରେଇକି ନେଇଯାଇଛି ନା, ଫେରେଇବ ନା କି? ଫେରେଇବ, ଫେରେଇବ, ର ବ୍ୟସ୍ତ ହନା। ଆରେ ଫେରେଇବ ବା। ନାଇଁ, ସେ କଥା କ'ଣ କହିଲୁ, ଠୁଙ୍ଗାଟା ଟିକେ ବର୍ଷାରେ ଓଦା ହେଇଯାଇଛି ତ ତାକୁ ଶୁଖେଇବାକୁ ଦିଆଯାଇଛି। ଶୁଖି ସାରିଲା ପରେ ସେଟାକୁ ଟିକେ ଆଇରନ୍ ଫାଇରନ୍ କରିକି ଚଇନ ଚିକଣ କରିକି ତାରି ଭିତରେ ତୋ ଇଜ୍ଜତଟାକୁ ପୁରେଇକି ତତେ ପୁଣି ଫେରେଇବ। ଆଉ ଫେରେଇବ ନାଇଁ କେମିତି? ଆଉ ପୁରା ଦେଶବାସୀ ଏଠି ଅନେଇକି ବସିଛନ୍ତି, କ'ଣ ଖେଳ ଘର କଥା ନା କ'ଣ?
40 ବର୍ଷର ପୁଅଟା 25 ବର୍ଷ ଝିଅ କେମିତି ମ୍ୟାରେଜ କରୁଛନ୍ତି? ତ 28 ବର୍ଷର ଝିଅଟା 24 ବର୍ଷର ପୁଅଟା କଣ ପାଇଁ ମ୍ୟାରେଜ କରିପାରିବ?
ହଁ, 28 ବର୍ଷର ଝିଅ ସହିତ 24 ବର୍ଷର ପୁଅ କିଛି ଅସୁବିଧା ନାହିଁ ତ। ହେଲେ ଏଠି ଝିଅ କିଏ? ଇଏ ତ ଭାଉଜ ନା? ନାଇଁ, ଭାଉଜଙ୍କର ବି ଗୋଟେ ଏଜ୍ ଲିମିଟ୍ ଥାଏ, 25, 26, 30, 32 ଭିତରେ। ଆକୁ ତ ଆସି 40 ହେଲାଣି ନା, ଆକୁ ଭାଉଜ ବି ଆଉ କହିହବ ନାହିଁ। ଇଏ ହେଲା ମାଇକିନା, ମାନେ ଛତର ଖାଇ ମାଇକିନା। ମାନେ 40 ବର୍ଷ ବୟସରେ ଟୁଙ୍ଗୁରୁ ସହିତ ନୁଙ୍ଗୁରୁ ପୁଙ୍ଗୁରୁ ହଉଛି, ସେଥିରେ ପୁଣି କି ରଙ୍ଗ, ଇଲୋ ବୋପା ମା।
ମୁଁ ତ ହିରୋଣୀ।
କଣ?
ମୁଁ ତ ହିରୋଣୀ।
ନାଇଁ ନାଇଁ ନାଇଁ, ତୁ ହିରୋଇନ ନୁହଁ, ତୁ ହେଲୁ ଛତର ଖାଇ ହିରୋଇନ, ମାନେ ଏକ ନମ୍ବର ବଜାରୀ ଛତର ଖାଇ ହିରୋଇନ।
ତ ଗୋଟେ ପୁଅ ଯଦି ବର୍ଷାକୁ ଛାଡ଼ିକିରି ସୁଟିଂ କରିପାରୁଛି, ଏନ୍ଜୟ କରିପାରୁଛି, ତ ବର୍ଷା କାହିଁକି ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି? ସିଏ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ ଅଛି।
ନା, ନାଇଁ ନାଇଁ, ଆଉ ତୋ ଟ୍ୟାଲେଣ୍ଟ ଭାଇ ଦେଖିବା ଆମର ଦରକାର ନାହିଁ। ମାନେ 40 ବର୍ଷ ବୟସରେ 20-22 ବର୍ଷର ଟୋକାକୁ ପଟେଇବା କଣ ଖେଳ ଘର କଥା ନା କଣ? ପ୍ରବଳ କଳା ଦରକାର ସେଥିପାଇଁ, ପ୍ରବଳ ଟ୍ୟାଲେଣ୍ଟ ଦରକାର। ଆଁ? ଆଉ
ଖୁସି ଏତିକି ହଉଛି କାହିଁକି ନା ସାରା ଦେଶରେ ମୋର ଚର୍ଚ୍ଚା ଚାଲିଛି।
ହଁ, ପୁରା ସାରା ଦେଶରେ ବା ଚର୍ଚ୍ଚା ଚାଲିଛି। ମାନେ ବିଶ୍ୱାସ କର, ଏତେ ଚର୍ଚ୍ଚା ହେଲା ପରେ ବି ଆ ମନରେ ଟିକିଏ ହେଲେ ବି ଗର୍ବ ନାହିଁ, ଟିକିଏ ହେଲେ ବି ଅହଙ୍କାର ନାହିଁ ନା। ମାନେ ପୁରା ଇଣ୍ଟରନ୍ୟାସନାଲ ମ୍ୟାଟର ଏଇଟା, ପୁରା ଇଣ୍ଟରନ୍ୟାସନାଲ ନ୍ୟୁଜ୍। ମାନେ ଖାଲି ଖାସ୍ ଆରି ବିଷୟରେ ଡିସ୍କସନ କରିବା ପାଇଁ ମୋଦିଜୀ ବା ଆମର ଫରେନ୍ ଟୁରରେ ଯାଇଛନ୍ତି। ଆରେ ସତରେ ବା, ତମେ କଣ ଥଟ୍ଟା ଭାବୁଛ କି? ନାଇଁ ନାଇଁ, ସତରେ ସତରେ ବା।
ସେ ବର୍ଷା ଭୋଳ ଯୋଉ ଧୋକା ଖାଇଛି, ଆଉ କୋଉ ଝିଅ ଏମିତି ଧୋକା ନ ଖାଆନ୍ତୁ।
ମୋ ବୋପାଲୋ, ଆକୁ ଧୋକା ମିଳିଛି। ମାନେ 40 ବର୍ଷ ବୟସରେ ଏ ଯୋଉ କାଣ୍ଡ କାରନାମା କରିଛି, ମାନେ ଆକୁ ଧୋକା ମିଳିବା କଥା ନୁହଁ, ଆକୁ ଧକ୍କା ମିଳିବା କଥା, ସିଏ ବି ଗଳା ଧକ୍କା।
ଯେତେବେଳେ ପାଖରେ ବସନ୍ତି, ବର୍ଷା I love you କୁହନ୍ତି। ଆଉ ଆଗରୁ ତ ସେଇଟା ତ ମାନେ ଆକାଶରେ ଯେତେ ଜହ୍ନତାରା ଫୁଟେ, ସେତିକି ଟୁଙ୍ଗୁରୁ ଭୋଳ ମୋତେ I love you କହୁଛି।
ଏ ଇଲୋ ମୋ ବୋପା, କି ପ୍ରେମ, ଖାଲି ଭୋଇ ପଡୁଛି ଆଉ, ମାନେ ଖାଲି ଭୋଇ ପଡୁଛି, ଓଭରଫ୍ଲୋ। ମାନେ ରୋମିଓ ଜୁଲିଏଟ ଆଉ ଲେଲା ମଜନୁ ପରେ ଏଇ ଦିଟାଙ୍କର ତ ନାଁ ତ ଲେଖା ହବ ଇତିହାସରେ। ଆଉ କଣ? ଖାଲି କଣ କହିଲ, ଖାଲି ଦେଶବାସୀ ଯାହାଙ୍କର ମରିବାଟାକୁ ଅନେଇକି ବସିଛନ୍ତି। ଆରେ ନ ମଲେ ପୁଣି ତାଙ୍କର ପ୍ରେମଟାକୁ ଅମର ପ୍ରେମ ବୋଲି କେମିତି କୁହାଯିବ?
40 ବର୍ଷର ପୁଅଟା 25 ବର୍ଷ ଝିଅ କେମିତି ମ୍ୟାରେଜ କରୁଛନ୍ତି? ତ 28 ବର୍ଷର ଝିଅଟା 24 ବର୍ଷର ପୁଅଟା କଣ ପାଇଁ ମ୍ୟାରେଜ କରିପାରିବ?
28 ବର୍ଷର ଝିଅ, ମାନେ କୋଉ ଆଙ୍ଗେଲରୁ ଆ ବୟସଟା 28 ଭଳିଆ ଦେଖାଯାଉଛି? ମାନେ ଧର ଆମେ କିଛି ସମୟ ପାଇଁ ମାନି ନେବା ଆର ବୟସ ହେଲା 28। ଆଚ୍ଛା, ଆର ତ ଦିଟା ଛୁଆ ଅଛନ୍ତି, ଗୋଟାକର ବୟସ 11, ଗୋଟାକର ବୟସ 16। ତାମାନେ ଆମେ ଯଦି ଟିକେ ଫର୍ମୁଲା ପକେଇକି, ଆଇନଷ୍ଟାଇନ ଫର୍ମୁଲା, ନ୍ୟୁଟନ୍ସ ଫର୍ମୁଲା, ଟିକେ ପାଇଥାଗୋରାସ ଥିଓରମ ଫର୍ମୁଲା ପକେଇ ଟିକେ ହିସାବ ଆମେ କରିବା, ତାହେଲେ 28 ବର୍ଷ ହେଲା ଆ ବୟସ, 16 ବର୍ଷ ହେଲା ଛୁଆର ବୟସ। ତାମାନେ 28 ମାଇନସ୍ 16, 12। ମାନେ ଇଏ ଯେତେବେଳେ ତାର ପ୍ରଥମ ଛୁଆକୁ ଜନ୍ମ କରିଥିଲା, ସେତେବେଳେ ଆ ବୟସ 12 ବର୍ଷ ହେଇଥିଲା। ହେ ଭାଇ, ଏଟା ଠିକ କଥା ତାହେଲେ। ଆଉ କ'ଣ? ମାନେ ଯୋଉ ବୟସରେ ପିଲା ଛୁଆ ପାଠ ପଢିବା କଥା, ଯଦି ସେ ବୟସରେ ସିଏ ପାଠ ନ ପଢିକି ପିଲା ଛୁଆ ନିଜେ ଜନ୍ମ କରିବ, ତାହେଲେ କୋଉ ବାପା ମା ତାକୁ ସିଂହ ଦବ ବେ? କଣ ନା ମୋ ବୋପା ମା ମତେ ସିଂହ ଦେଇନଥିଲେ। ଆରେ, ତୁ ତ ସିଂହ ପାଇବା ବଦଳରେ ତୁ ତ ସେ ଟାଇମରେ ଯାଇକି ଖାଉଥିଲୁ, ଆଉ ତୋତେ ସିଂହ କୋଉଠୁ ମିଳିବ? ହେଟ୍! ଇଏ ତ ଗଲା ଆମର ବର୍ଷା ଦିଦିଙ୍କ ଟ୍ୟାଲେଣ୍ଟ କଥା। କିନ୍ତୁ ଆମର କିଛିଟା ନ୍ୟୁଜ୍ ବାଲା ଅଛନ୍ତି, ଯାହାଙ୍କ ଟ୍ୟାଲେଣ୍ଟ ବି କିଛି କମ୍ ନୁହଁ। ମାନେ ସେଥିରୁ ଗୋଟା ହେଲା ପ୍ରତିଦିନ ଟିଭି। ମାନେ ଇଏ ରାତିରେ ତାଙ୍କ ଘର ଆଗରେ ସିଧା ଟେଣ୍ଟ ପକେଇ ଶୋଇ ପଡୁଛନ୍ତି, ଆଉ ସକାଳ ହେଲା ମାନେ ସିଧା ମାଇକଟାକୁ ନେଇକି ତାଙ୍କ ପାଟିରେ ପୁରେଇ ଦେଇକି ଟିକେ ବାଇଟ୍ ଦିଅ, ବାଇଟ୍ ଦିଅ, ବାଇଟ୍ ଦିଅ, ଦିଅ ଦିଅ, ବାଇଟ୍ ଦିଅ।
ଆରେ ଭାଇ, ମୁଁ ଗାଇଡ ଦେବିନି। ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ପରମ blackmail କରୁଛୁ, ତମେ ଅନ୍ୟ ଚ୍ୟାନେଲକୁ
ପରମ ତମେ ବ୍ଲାକମେଲ କରୁଛ।
ମାନେ ମତେ ଲାଗୁଛି ଇଏ ପ୍ରତିଦିନ ବାଲା ମାନେ ଇଏ ଟୁଙ୍ଗୁର ଆଉ ବର୍ଷାର ବାହାଘରଟା କରିକି ହିଁ ଛାଡ଼ିବେ।
ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ?
ଜବରଦସ୍ତ କୋଉଠି ଭାଇ, ଯୋଉଟା ସତ।
ଜବରଦସ୍ତି କିଛି ନାହିଁ, ଚାଲ। ମୁଁ କିଛି ବାଇଟ୍ ଫାଇଟ୍ କିଛି ଦେବିନି, ଚାଲ।
ମାନେ ବର୍ଷା ଯେତିକି ନିର୍ଲଜ, ଆଉ କିଛିଟା ନ୍ୟୁଜ୍ ବାଲା ଅଛନ୍ତି ଯୋଉମାନେ ତାଠୁ ବି ଆହୁରି ନିର୍ଲଜ, ମାନେ ପୁରା ବେହିଆ ନମ୍ବର ୱାନ୍। ମାନେ କ୍ଲିପଟା ଟିକେ ଦେଖୁନ ଆଗ, ଦେଖି ସାର ଆଗ।
ଫୋନରେ କଣ ଚୁମ୍ବନ କରି ହୁଏ?
ନା, ଇଏ ତ କିଛି ନୁହଁ, ଟିକେ ଏ କ୍ଲିପଟାକୁ ଟିକେ ଦେଖ ଆଗ।
ମଝିରେ ଗୋଟେ ଗୋଟେ ସାଉଣ୍ଡ ମଧ୍ୟ ଆସୁଥିଲା।
ସାଉଣ୍ଡ ଆସୁଥିଲା, କାହିଁକି ନା ସେଟା ଆମର ପର୍ସନାଲ ଥିଲା ସିଏ।
ଗୋଟେ ଚୁକଚାକ ସାଉଣ୍ଡ ଆସୁଥିଲା, ଚୁକଚାକ ସାଉଣ୍ଡ ଆସୁଥିଲା।
ମାନେ ଏ ନ୍ୟୁଜ୍ ବାଲାଙ୍କ ଷ୍ଟାଣ୍ଡାର୍ଡ ଏମିତି ଯେ ଏମାନେ ଚଉଠି ରାତିରେ ବି କବାଟ ସନ୍ଧିରେ କାନ ଦେଇକି ଶୁଣିବେ, ଆଉ ସକାଳ ହେଲା ବେଳକୁ ମାଇକ୍ ଲଗେଇ ଦେଇ ପଚାରିବେ କଣ ନା, ଭାଇ, କାଲି ରାତିରେ କଣ ତମ ଘର ଟିକେ ତାଳି ବାଜିବାର ସାଉଣ୍ଡଟା ଆସୁଥିଲା? ମାନେ ଯୋଉମାନେ ବୁଝିପାରିଲ ଭଲ କଥା, ଯୋଉମାନେ ନ ବୁଝିପାରିଲ ଯାଇକି ପୋଗୋ ଚ୍ୟାନେଲ ଦେଖ। ମାନେ ସେ ପ୍ରତିଦିନ ବାଲା ଏ ଦିଟାଙ୍କର ବାହାଘର କରେଇକି ଛାଡ଼ିଥାନ୍ତେ, କିନ୍ତୁ ଏ ନ୍ୟୁଜ୍ ବାଲା ଏ ବର୍ଷାର ଟୁଙ୍ଗୁର ଦିଟା ଛୁଆ କରେଇକି ଛାଡ଼ିବେ, ଜମା ଛାଡ଼ିବେ ନାହିଁ ତା ପୂର୍ବରୁ।
ରହିଛି, ରହିବି ଟୁଙ୍ଗୁରୁ ଭଳ ପାଇଁ।
ଇଏ ତ ଗଲା ଆମର ବର୍ଷା ଦିଦିଙ୍କ କଥା। କିନ୍ତୁ ଯୋଉମାନେ ତାଙ୍କ ନାଁରେ ଗୀତ ଲେଖିକି ମାର୍କେଟକୁ ଛାଡୁଛନ୍ତି, ତାଙ୍କ ପାଇଁ ମୁଁ କେବଳ ଏତିକି କହିବି ଯେ ଏମାନେ ହେଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଗୋଟେ ଏମିତିଆ ଲୋକ, ଯୋଉମାନଙ୍କର ନା ଷ୍ଟାଣ୍ଡାର୍ଡ ଅଛି ନା ଲେବୁଲ ଅଛି। ମାନେ ସେମାନେ ତାଙ୍କ ଜିନ୍ଦଗିରେ କେବଳ ଏଇଭଳିଆ ଘଟିଆ ଗୀତ ହିଁ ଲେଖିବେ। ଆରେ, ଲେଖିବେ ମାନେ କ'ଣ, ଆଠୁ ବା ଭଲ ଗୀତ ଲେଖିବାର ଔକାତ ନାହିଁ ୟାଙ୍କର। ହଁ, ମାନେ ଗୋଟାଏ ରାତିରେ ଗୀତ ଲେଖି, ମ୍ୟୁଜିକ୍ ଦେଇ, କମ୍ପୋଜ କରି, ରେକର୍ଡିଂ କରି, ରିଲିଜ ବି କରିଦଉଛନ୍ତି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ତ ଏଇମାନେ ତ ଟେକିକି ବଇଛନ୍ତି, ଆଉ କ'ଣ? ଆଙ୍କର ଯୋଗୁଁ ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତ ଚାଲିଛି, ଆଉ କ'ଣ? ଛି, ମାନେ ଟିକେ ଲାଜ ବି ନାହିଁ ୟାଙ୍କ ମୁହଁରେ।
ଆରେ ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଆ ଖୋଲମ ଖୋଲା ଆମେ କରିବା ଖେଳ।
ଆଉ ବାକି ରହିଲା ଯୋଉମାନେ ଏ ଦି ଜଣଙ୍କୁ ନେଇକି ମ୍ୟୁଜିକ୍ ଆଲବମ୍ ତିଆରି କରୁଛନ୍ତି, ତାଙ୍କ ପାଇଁ ମୁଁ ଖାଲି ଏତିକି କହିବି ଯେ ଭାଇ, ତମର ଏ ଜନ୍ମ ନୁହଁ, ଆଗାମୀ 7 ଜନ୍ମ କଲେ ବି ତମେ ଉଧେଇ ପାରିବ ନାହିଁ। ମାନେ ଯିଏ ନିଜର ଦି ଦିଟା ଛୁଆଙ୍କୁ ଛାଡ଼ିକି, ନିଜର ସ୍ୱାମୀକୁ ଛାଡ଼ିକି, ନିଜ ବୟସର ଅଧା ବୟସର ଟୋକା ସହିତ ନୁଙ୍ଗୁରୁ ମୁଙ୍ଗୁରୁ ହଉଛି, ତାଠୁ ବଡ଼ ଛତର ଖାଇ ଆଉ କେହି ନାହାନ୍ତି। ଆଉ ଯଦି ସେମାନଙ୍କୁ ନେଇକି କିଏ ମ୍ୟୁଜିକ୍ ଭିଡ଼ିଓ ତିଆରି କରୁଛି, ତାହେଲେ ମୁଁ କହିବି ସେମାନଙ୍କଠୁ ବଡ଼ ଛତରଖିଆ କେହି ନାହାନ୍ତି। ମାନେ ତମର ଲେବୁଲ ହେଲା ତମେ କୁକୁର ବିଲେଇକି ନେଇକି ସେଟା ମ୍ୟୁଜିକ୍ ଭିଡ଼ିଓ କରିବା କଥା। ନାଇଁ ନାଇଁ, ମାନେ ସିଏ ବି ଭୁଲ ହେଇଗଲା। ମାନେ କୁକୁର ବିଲେଇ ସହିତ କମ୍ପେୟାର କରିଦେଲା ବେଳକୁ ମତେ ଲାଗୁଛି କୁକୁରଙ୍କର ଇଜ୍ଜତଟା ତଳେ ପଡ଼ିଗଲା। ମାନେ କୁକୁର ବିଲେଇ ମାନଙ୍କର ଷ୍ଟାଣ୍ଡାର୍ଡ ବି ଏ ମ୍ୟୁଜିକ୍ ଯିଏ ତିଆରି କରୁଛି ମ୍ୟୁଜିକ୍ ଆଲବମ୍, ତାଙ୍କଠୁ ଆହୁରି ଉପରେ ହେଇଥିବ। ଶଳା, ଲାଜ ଲାଗୁନି ଏମାନଙ୍କୁ? ଛି।
ଆରେ ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଆ ଖୋଲମ ଖୋଲା ଆମେ କରିବା ଖେଳ।
ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।